ମୁଁ ବ୍ୟସ୍ତ ଅଛି ଯିବା ପାଇଁ। ଏ ଭାଷଣ ଶୁଣିବା ପାଇଁ ବି ମଧ୍ୟ କେହି ପିଲାମାନେ ରାଜି ନାହାନ୍ତି କି ଆମ କଥା କେହି ଶୁଣୁନାହାନ୍ତି। ଆଉ ମଞ୍ଚରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ହରିହର ସାର୍ ଠାରୁ ଆରମ୍ଭ କରିକି ଅନ୍ୟ ଅତିଥି ଯେଉଁମାନେ ଅଛନ୍ତି, ସମସ୍ତେ ଶିକ୍ଷଣୀୟ କଥା ବା ଶିକ୍ଷଣୀୟ ଉପଦେଶ ଆପଣମାନଙ୍କୁ ଦେବେ। ଆପଣମାନେ ତାକୁ ଗ୍ରହଣ କରିବେ, ଶୁଣିବେ। ବହୁତ ଉଚ୍ଚକୋଟୀର ଭାଷଣ ସେମାନେ ଦିଅନ୍ତି। ମୁଁ ଅନେକ ମିଟିଂରେ ତାଙ୍କ ସାଙ୍ଗରେ ମୁଁ ଉପସ୍ଥିତ ଅଛି, ଶୁଣିଛି ତାଙ୍କ ଭାଷଣ। ତେଣୁ ମୋର ମଧ୍ୟ ଶୁଣିବାକୁ ଇଚ୍ଛା ଅଛି, ହେଲେ
ଚକ୍ରାପାଢି ସ୍କୁଲର ବାର୍ଷିକ ଉତ୍ସବ ପାଳିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଚାରିଗାଁ ପଞ୍ଚାୟତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚକ୍ରାପାଢ଼ୀରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉତ୍ସବରେ ଉଦ୍ଘାଟକ ଭାବେ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଯୋଗଦେଇ ରାଜ୍ୟ ସରକାର ସରକାରୀ ବିଦ୍ୟାଳୟର ପାଠପଢ଼ାକୁ ଗୁରୁତ୍ୱ ଦେଇ ଆସୁଛନ୍ତି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମିର ଉନ୍ନତି ତଥା ଉନ୍ନତ ଧରଣର ପାଠପଢ଼ା ହେତୁ ବେସରକାରୀ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବାକୁ ଆଗ୍ରହୀ ହେଉଛନ୍ତି, ଯାହାକି ଶିକ୍ଷା କ୍ଷେତ୍ରରେ ଏକ ଆନ୍ଦୋଳନ ଦେଖାଦେଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ କବିତା ପାଣିଗ୍ରାହୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବିଡିଓ ପ୍ରଦୀପ କୁମାର ସେଠୀ, ସାହିତ୍ୟିକ ହରିହର ପାଣିଗ୍ରାହୀ, ଅବସରପ୍ରାପ୍ତ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ସାହୁ, ଅଣିଜ ସାଧନା କେନ୍ଦ୍ର ସଂଯୋଜକ ପ୍ରଫୁଲ୍ଲ କୁମାର ନାୟକ, ପୂର୍ବତନ ସରପଞ୍ଚ ବନମାଳୀ ବେହେରା, ସମିତି ସଭ୍ୟ ଧରଣୀଧର କର, ଶିକ୍ଷାବିତ୍ ଗଣେଶ ପ୍ରସାଦ ଭୋଳ, ପରିଚାଳନା କମିଟିର ସଭାପତି ମୃତ୍ୟୁଞ୍ଜୟ କୁଣ୍ଡୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।